ନ୍ୟାୟ ଦାବିରେ ଜୟପୁର ସଦର ଥାନା ଆଗରେ ଟାୟାର ଜାଳି ପ୍ରତିବାଦ। ଗତକାଲି ବିଳମ୍ବିତ ରାତ୍ରିରେ ବୋଲେରୋ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଉଚିତ ନ୍ୟାୟ ପ୍ରଦାନ ଦାବିରେ ଜୟପୁର ସଦର ଥାନା ଆଗରେ ମୃତକଙ୍କ ସମ୍ପର୍କୀୟମାନେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଜୟପୁର ଗଡ଼ିଆଧୋବା ସାହିର ଲାଲୁ ଖରା ଓ ପିତୁ ଜାନି କାମ ସାରି ଘରକୁ ଫେରୁଥିବା ସମୟରେ ପାତ୍ରପୋଟ ନିକଟରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଜୟପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ମୃତକଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ମୃତକଙ୍କ ପରିବାର ସମେତ ସମ୍ପର୍କୀୟମାନେ ସଦର ଥାନା ଆଗରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ଜୟପୁର ଏସ୍ଡିପିଓ ଉପସ୍ଥିତ ରହି ବୁଝାସୁଝା କରୁଛନ୍ତି।
ମୋ ନାଁ ହେଉଛି ବସନ୍ତ ନାୟକ। ମୁଁ ଗଡ଼ିଆଧୋବା ସାହି ବାସିନ୍ଦା। ଆମ ସାହିର ଦୁଇ ଜଣ ତିନି ଜଣ କାମ ଯାଉଥିଲେ ଡଙ୍ଗର ଚିଚି ବୃନ୍ଦାଗଡ଼େ ଢାବାରେ କାମ କରୁଛନ୍ତି। ସବୁଦିନ କାମ ଯାଉଛନ୍ତି, ରାତିରେ ଫେରୁଛନ୍ତି। କାଲି ଗାଡ଼ି ରୋକିକି ତାଙ୍କେ ପରିସ୍ରା କଲାବେଳେ ପଛଆଡ଼ରୁ ବୋଲେରୋ ଆସିକି ତାଙ୍କୁ ବାଡ଼େଇ ଦେଇଛି ଆଜ୍ଞା। ଆଉ ଥାନାରେ ଆସିକି ତ ଏଫଆଇଆର୍ ଦିଆହେଇଛି, ଏପର୍ଯ୍ୟନ୍ତ କିଛି ନାହିଁ, ଆମକୁ ମିଳିନାହିଁ। ଏଠି ପଇସା 40,000 50,000 ଦେବି ବୋଲିକି ତାଙ୍କର ଦୁଇ ଦୁଇଟା ଛୁଆ ଅଛନ୍ତି ଆଜ୍ଞା। ଯିଏ ମରିଗଲେ ତାଙ୍କର ଛୁଆ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ୱାଇଫ୍ ମାନେ କ'ଣ କରିବେ ଆଜ୍ଞା? ତାଙ୍କର ଛୋଟ ଛୋଟ ପିଲାମାନେ ଅଛନ୍ତି। 50,000 ଲକ୍ଷେ ଟଙ୍କା କ'ଣ ହେବ? ପଇସା ଦରକାର ନାହିଁ ଆଜ୍ଞା, ଆମର ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର ଆଜ୍ଞା।
କ'ଣ
ତାଙ୍କୁ ପଇସା ଦେଇକିନା ଆମେ ସେଟା ତାଙ୍କର ପରିବାର କେମିତି ଏବେ କ'ଣ କରିବେ ଆଜ୍ଞା? ତାଙ୍କର ପରିବାର କ'ଣ କରିବେ ଏବେ?
ଆପଣ ଏଇନେ ସଦର ଥାନା ଜଣେଇଛନ୍ତି?
ଥାନାରେ ତ ଦେଇଛନ୍ତି, ଥାନାରେ ଏଫଆଇଆର୍ ଦେଇଛନ୍ତି ଆଜ୍ଞା। ନ୍ୟାୟ ଦରକାର, ନ୍ୟାୟ ଦରକାର ଆମକୁ। ଏବେ ତାଙ୍କର ଛୋଟ ଛୁଆମାନେ କୁଆଡ଼େ ଯିବେ? ଛୋଟ ଛୁଆ ଦୁଇ ଛୋଟ ଛୁଆମାନେ ଅଛନ୍ତି, ତାଙ୍କେ କୁଆଡ଼େ ଯିବେ ଆଜ୍ଞା?
ଆଜ୍ଞା, ଆମେ ଦେଖ ହୋଟେଲରେ କାମ। ମୋର ନାଁ ସଦା ଭୂମିଆ।
କ'ଣ ହେଇଥିଲା ଗତକାଲି ଯୋଉ ଆକ୍ସିଡେଣ୍ଟ ହେଲା? ଆପଣମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, କ'ଣ ପାଇଁ ଓହ୍ଲାଇଛନ୍ତି? କ'ଣ ଆକ୍ସିଡେଣ୍ଟ କେମିତି ହେଲା?
ମୁଁ ଏକ ବସୁଥିଲି ଆଜ୍ଞା, ତାଙ୍କେ ଦୁଇ ଲୋକ ଗୋଟେ ପାଖରେ ଥିଲେ, ଗାଡ଼ି ଗୋଟେ ସାଇଡ଼ରେ ଥିଲା। ତାଙ୍କେ ମୁଇଁ ଗୋଟେ ତିନି ଜଣ କାମ ଯିବାଟା ହେଲେ ମୁଇଁ ଆଗକୁ ଉଠିଲି, ଗାଡ଼ି ଆଣିନି, ଡାଇରେକ୍ଟ ତାଙ୍କେ ଆଗ ମାରିଲେ ଗାଡ଼ିରେ। ଆମର କିଛି ଭୁଲ ନାହିଁ।
ପଛଆଡ଼ରୁ ମାରିଦେଲେ ଆଜ୍ଞା।
ଗାଡ଼ି ମୁଁ ବାଟରେ ମାରିଲା।
କୋଉ ଗାଡ଼ି କୋଉଠୁ?
ବୋଲେରୋଟା ଆମେ ସିଆଡ଼ରୁ ଆସିଥିଲୁ।
କୁଆଡ଼ୁ ଆସୁଥିଲ?
ଆମେ ଡଙ୍ଗର ଚିଟିରୁ ଆଇଲୁ।
ଡଙ୍ଗର ସିଟିରୁ ଜୟପୁର ଆସୁଥିଲ?
ଜୟପୁର ଆସିଥିଲୁ, ଢାବାରେ ଆଜ୍ଞା କାମ କରବା ଲୋକ, ଘରେ ଫେରୁଥିଲୁ।
ମଣିମା ଖରା।
କ'ଣ ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି? କାହିଁକି ଆପଣ ଷ୍ଟ୍ରାଇକ୍ କରୁଛନ୍ତି?
ମୋର ଅଣ୍ଡ୍ରା ପାଇଁ ଏଇଟା କରୁଛି।
କ'ଣ ହେଇଛି ଆପଣଙ୍କର ଅଣ୍ଡ୍ରା?
କାଲି କାମରୁ ଫେରିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ନାଇଁ, ବୋଲର ମାରିଲା।
ତ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ମୁଇଁ।
ପଇସା ଦରକାର ନାହିଁ।
ପଇସା ଦରକାର ନାହିଁ, ମୋର ନ୍ୟାୟ ଚାହୁଁଛି।
କ'ଣ ପାଇଁ ରାଜରାସ୍ତାରେ ଆଜି ଓହ୍ଲାଇଛ? କାହିଁକି ବନ୍ଦ କରୁଛ?
ଆମର ଅଣ୍ଡ୍ରା ଆକ୍ସିଡେଣ୍ଟରେ ମରିଛି ରାତି 11ଟାରେ। ଘରେ ଫ୍ୟାମିଲିକୁ କାହାକୁ କହିନାହାନ୍ତି, ଲାଶ ଉଠେଇଛନ୍ତି। କାହାକୁ କହିକି ଲାଶ ଉଠେଇଛନ୍ତି? ଆମର ଫ୍ୟାମିଲିକୁ ବି କହିନାହାନ୍ତି ନା ଲାଶ ଉଠେଇଛନ୍ତି।
କୋଉଠି ଯାଇଥିଲେ, କୋଉଠୁ ଆସୁଥିଲେ?
ହୋଟେଲ କାମ ଯାଉଥିଲେ, ହୋଟେଲ କାମ ସାରିକି ଆସୁଥିଲେ, ପାସ୍ ଯାଇଥିଲେ, ଗାଡ଼ି ଢୁକେଇଛି ଜବରଦସ୍ତି। ଆମକୁ ଏବେ 40,000 ଦେବ, କେସ୍ କରିବୁ। ଆମେ ଆଠ ଆଠଟା ପିଲା ଟୁକି ସମ୍ଭାଳିବୁ କି ଘର ଚଳେଇବୁ, କୁହ ଆମକୁ।
ଆପଣଙ୍କ
ଆମକୁ ନ୍ୟାୟ ଦରକାର। ଆମକୁ ପଇସା ଦରକାର ନାହିଁ, ନ୍ୟାୟ ଦରକାର।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରିଛୁ।
ତ ଥାନା ବାଲା କ'ଣ କହିଲେ?
ଥାନା ବାଲା ଲକ୍ଷେ ଟଙ୍କାରେ ସେଟଲମେଣ୍ଟ କରିଦିଅ ବୋଲି କହୁଛନ୍ତି।
ଦୁଇ ଦୁଇଟା ଲାଶ ଯାଇଛି ଭାଇ।
ଯିବା ଜି ସାର୍, बोल दीजिए।
नमस्ते। कल डिमली के पास एक एक्सीडेंट हुआ था। हमारा पेट्रोलिंग टीम के उसके बारे में इंफॉर्मेशन मिल गया। उसके हिसाब से हम लोग उधर गया था। एक्सीडेंट में क्या क्या होगा, उस लोगों के हम लोग हॉस्पिटल ले गया था। उन लोगों को उधर हॉस्पिटल में ब्रॉट डेथ डिक्लेयर किया था। आज सुबह उनका फैमिली मेम्बर्स हमारा थाना पे आ गया। उन लोगों का कंप्लेन हम लोग रिसीव कर दिया। उसके हिसाब से हम लोग एक एफआईआर रजिस्टर किया था। सेक्शन 106 क्लोज 1 पे, सेक्शन 281 पे हम लोग एक एफआईआर किया था। उनके बाद उन लोग बहुत गरीब लोग हैं, उन दोनों मर गए। उन लोगों का फैमिली बहुत गरीब लोग हैं। उन लोग कॉम्पनसेशन के बारे में बातचीत किया था। वो कॉम्पनसेशन के लिए वो दौड़ा हमारा ये एनएच रोक दिया है। उसके बाद हम उन लोगों के समझ लिया है। उसके साथ हम फायर वालों को कॉल कर दिया, तहसीलदार को कॉल किया है हम लोग। उसके बाद रेड क्रॉस से बात किया। हमारा पुलिस के तरह क्या क्या कर सकता है, हम लोग सारे कर चुका है। उसके बाद उन लोगों के बात किया तो उन लोग समझ लिया पुलिस के बारे में हमको क्या क्या कर सकते हैं, वो सारे हम लोग कर दिया। अभी तो उन लोग डिस्पर्स कर दिया। उनका फर्दर इन्वेस्टिगेशन चल रहा है। उनके बारे में कुछ इन्फॉर्मेशन मिलते हैं तो उनके लिए भी आप लोगों के अपडेट करूँगा, ठीक है?
परिवार।
उनका इमीडिएटली कुछ पैसा वो कॉम्पेंसेशन के बारे में बात किया था। हम वो व्हीकल का ओनर्स के साथ बात किया था। उसके बाद तहसील ऑफिस में हम बात किया था, रेड क्रॉस में बात किया था। अभी तो हमारे पास इंफॉर्मेशन मिल गई है, उन लोगों का क्या क्या मिलेगा, वो मिलने के लिए हमारे तरह क्या क्या अरेंजमेंट कर सकते हैं, वो सारे हम लोग ऑलरेडी कर दिया। उन लोगों का भी समझ लिया, अभी वो डिस्पर्स हो गया।
Okay sir, thank you sir.
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।